ରାଜଧାନୀର କଳେବର ବଢୁଛି, ଅପରାଧ ମଧ୍ୟ ସେହି ଅନୁସାରେ ବଢୁଛି। ପ୍ରତିଦିନ ଲୁଟ୍ର ଶିକାର ହେଉଛନ୍ତି ଲୋକେ। ଲୁଟ୍ର ନୂଆ ନୂଆ ତରିକା ଆପଣାଉଛନ୍ତି ଅପରାଧୀ। ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପଟିଆ ରଘୁନାଥପୁରରେ, ଯେଉଁଠି ବାବା ବେଶରେ ଆସିଛନ୍ତି ଲୁଟେରା, ବଶୀଭୂତ କରିଛନ୍ତି ଏବଂ ଲୁଟ୍ କରି ନେଇଛନ୍ତି ସୁନା ଅଳଙ୍କାର। ଆମ ସହିତ ଅଛନ୍ତି ପ୍ରାଣକୃଷ୍ଣ ବାବୁ, ଆଲୋଚନା କରିବା। କେମିତି ଆସିଲେ, କିଭଳି ଘଟଣା ଘଟିଲା, କାହିଁକି ତାଙ୍କୁ ଘରକୁ ଆପଣ ଆଣିଥିଲେ, କ'ଣ ଘଟଣା ପୁରା ଆଜ୍ଞା?
ସିଏ ତ ଆପଣଙ୍କୁ କହୁଛି, ସିଏ ତ ଆସିକି ଆମର ଗୁଣ୍ଡିଚା ମନ୍ଦିରରେ ଥିଲେ, ରାତ୍ରି ଯାପନ କରିଥିଲେ। ଖାଇବାର ତାଙ୍କ ପାଇଁ ସବୁ ବନ୍ଦୋବସ୍ତ କରାଯାଇଥିଲା। ରାତିରେ ଖାଇଥିଲେ। ମୋତେ ମଧ୍ୟ ଡାକିକି ତାଙ୍କ ପାଖରେ ବସେଇ ଖୁଆଇଥିଲେ, ମୁଁ ଖାଇଥିଲି। ତାପରେ ଖାଇସାରିକି ଆସିଥିଲି। ମୋତେ ମଝିରେ କହିଥିଲେ, ତମର ସକାଳୁ ତମ ଘରକୁ ଆମେ ଯିବୁ, ଆଉ ଚା ପାଣିର ବ୍ୟବସ୍ଥା ଟିକେ କରିବ, ଆମେ ଟିକେ ନାସ୍ତା ଖାଇକିରି ଆମେ ପୁରୀ ଚାଲିଯିବୁ। ମୁଁ ଯେହେତୁ ଏତେ ବଡ଼ ବାବା ଆସିବେ, ସେ ନାଗା ବାବା ଆସିବେ, ମୁଁ ତାଙ୍କ କଥାରେ ବହୁତ ବିଶ୍ୱାସ କରି ତାଙ୍କୁ ଘରକୁ ଯାଇକି ନିମନ୍ତ୍ରଣ କରି ଆଣିଥିଲି। ଆଣିଲା
କୋଉ ବେଶରେ ଆସିଥିଲେ, କେତେ ଜଣ ଆସିଥିଲେ?
6 ଜଣ ଆସିଥିଲେ ନାଗା ବେଶରେ, ନାଗା ବାବା ବୋଲି ସେ ନିଜକୁ କହୁଥିଲେ। ଆଉ ନାଗା ବାବା ଭିତରେ ଆସି ମୋତେ ବହୁତ ପ୍ରଲୋଭିତ କରାଇ ମୋତେ ଏକ ଶିବଲିଙ୍ଗ ରୁଦ୍ରାକ୍ଷ ମୋ ହାତରେ ଧରେଇ ଆଉ ତାକୁ ଶିବଲିଙ୍ଗରେ ପରିଣତ କରାଇଥିଲେ ଗୁଣି ଗାରେଡ଼ି ଦ୍ୱାରା, ମନ୍ତ୍ରତନ୍ତ୍ର ଦ୍ୱାରା ସେ ଏସବୁ କରିଥିଲେ। ମୁଁ ତାକୁ ମୋତେ କହିଥିଲେ ଆଖି ବୁଝ। ଆଖି ବୁଝି ସାରିଲା ପରେ ସେ କହିଲେ ଖୋଲ। ଖୋଲିଲା ପରେ ସେ ଦେଖିଲା ବେଳକୁ ରୁଦ୍ରାକ୍ଷଟା ହେଇଯାଇଛି, ଯେଉଁଟା ଶିବଲିଙ୍ଗ। ଏଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି ଶିବଲିଙ୍ଗଟା।
ଯେ କଥା ହଉଛି, ସେମାନେ ମନ୍ଦିରକୁ ଆସିଥିଲେ ନା ଆପଣ ତାଙ୍କୁ ନିମନ୍ତ୍ରଣ କରିଥିଲେ ନା ଘରକୁ ସେ ଆସିବା ପାଇଁ?
ନା ନାଇଁ, ସିଏ ଆସିଥିଲେ ତାଙ୍କ ମନକୁ, ଆମେ ନିମନ୍ତ୍ରଣ କରିନଥିଲୁ। ସିଏ ରହିବା ପାଇଁ ଆମକୁ କହିଥିଲେ। ଏଇ ଯେଉଁ ଶିବଲିଙ୍ଗଟି ସେ
ମାନେ ଘରକୁ କେମିତି ଆସିଲେ ସେମାନେ?
ଘରକୁ ସିଏ ମୋତେ କହିଥିଲେ ଆମେ ଯିବୁ ସକାଳୁ ଚା ପାଣି ପିଇବା ପାଇଁକା, ଆଉ ମୁଁ ତାଙ୍କୁ ଯାଇକି ଆଣିଥିଲି ଘରକୁ।
ସମସ୍ତେ ଆସିଥିଲେ?
ହଁ, 6 ନାଇଁ 3 ଜଣ ଆସିଥିଲେ।
କଣ
ଆଉ 3 ଜଣ ଆଉ ଜଣଙ୍କ ଗାଁ ଘରକୁ ଯାଇଥିଲେ, ଅଜୟ ପାତ୍ର ବୋଲି ତାଙ୍କ ଘରକୁ ଯାଇଥିଲେ।
ତାପରେ କଣ ହେଲା, କଣ ଲୁଟିଲେ, କଣ ନେଇଛନ୍ତି ଆପଣଙ୍କଠୁ, କେମିତି ନେଇଛନ୍ତି?
ମୋ ପୁଅର ଚେନ୍ଟି ନେଇଛନ୍ତି। ସେ ଡାଇନିଂ ଉପରେ ରଖିଥିଲା ଚେନ୍ଟି, ଆଉ ଯାଇଥିଲା ବାଥରୁମକୁ। ବାଥରୁମରୁ ଆସିକି ସିଏ ଥୁଆ ହେଇଥିଲା, ଆଉ ପିନ୍ଧି ନଥିଲା, ଆଉ ତା ମାମାଙ୍କୁ ଦେଇଥିଲା ରଖିଦେବାକୁ। ତା ମାମା ଥୋଇନି। ଆମେ ଏଇଠି ସମସ୍ତେ ବସିଥିଲୁ, ଏଠି ରହିଯାଇଛି। ଆଉ ସେ ତାପରେ ବେସିନିକି କହିଲେ ଆମେ ଟିକେ ମୁହଁ ଧୁଆ ଧୁଇ କରିବୁ। ସେ ଯାଇଥିଲେ, ଗଲା ଭିତରେ ସେଠି ଦେଖିଛନ୍ତି ଆଉ ସେଇଟାକୁ ନେଇଯାଇଛନ୍ତି। ଆମେ ଆଉ ଜାଣିପାରିନୁ। ସେ ଗଲା ପରେ ଏଇଟାକୁ ଆମେ ଖୋଜାଖୋଜି କଲା ଭିତରେ ଜାଣିଲୁ।
ଆପଣ ଘରେ ଏତେ ଲୋକ ଥିଲେ, କେମିତି ଜାଣିପାରିଲେନି ଯେ
ଆମେ ତ 3 ଜଣ, ଆଉ 3 ଜଣ ତାଙ୍କ ପାଦ ତଳେ ବସିଥିଲୁ, ସେ ଡାଇନିଂ ଉପରେ ଏମିତି ବସିଥିଲେ।
କଣ ବଶୀଭୂତ କରିଥିଲେ?
କ'ଣ ପୁରା ଆମକୁ ବଶୀଭୂତ କରିଥିଲେ ବା ମନ୍ତ୍ରତନ୍ତ୍ର ଦ୍ୱାରା। ଏଇ ଯେଉଁ ଇଏ ଦେଖେଇକି ଲିଙ୍ଗ ପରିବର୍ତ୍ତନ କରିଥିଲେ ରୁଦ୍ରାକ୍ଷ ଦେଇକି, ଆଉ ଏଥିରେ ଆମେ ପୁରା ବଶୀଭୂତ ହେଇଯାଇଥିଲୁ। ସେଠିକି ତୁଳସା ପାଖକୁ କହିଲେ ତୁଳସା ଯାଅ, ହାତ ମାର, ଆଉ ତମେ ଏଇ ହାତ ଖୋଲ ଦେଖିବ। ହଁ, ମୁଁ ଯାଇ ତୁଳସା ପାଖରେ ଛିଡ଼ା ହେଇ ଶିବଙ୍କ ନାଁ ଧରି 3 ଥର ଆଉ ଖୋଲିଲା ବେଳକୁ ଏଇଟା ଇଏ ହେଇଯାଇଛି। ଆମେ ଆହୁରି ଆଶ୍ଚର୍ଯ୍ୟ ହେଇଯାଇଥିଲୁ, ଏମିତି କେମିତି ପରିବର୍ତ୍ତନ, ମୋତେ ତ ରୁଦ୍ରାକ୍ଷ ଦେଲା, ଏଇଟା କେମିତି ଆସିଲା ଲିଙ୍ଗଟା କୋଉଠୁ?
ଇଏ ଯୋଉ ବିଶ୍ୱାସ, ଆପଣ କାହିଁକି ଘରକୁ ଡାକିଲେ? କଣ ମାନେ ଏଇ ଲିଙ୍ଗ ଦେବା ପରେ ଆପଣଙ୍କୁ କଣ ମାନେ ଧନୀ ଟଙ୍କା ଅର୍ଥ ଆସିଥାନ୍ତା ଘରକୁ, ନା ଆପଣଙ୍କ କିଛି ସମସ୍ୟା ଥିଲା? କଣ ପାଇଁ ଏ ପୂଜାର୍ଚ୍ଚନା କଣ ପାଇଁ?
ନା, ମୋର ଧନର ଚିନ୍ତା ନଥିଲା କି ସମସ୍ୟାର କିଛି ନଥିଲା। ସିଏ ମୋତେ କହିଥିଲେ ପୁଅ ତମର କ'ଣ କରୁଛି? ମୁଁ କହିଲି ପୁଅ କିଛି କରୁନି, ଆଉ ପଢ଼ା ସାରିକି ନା କୋଉ ଯାଏ ପଢ଼ୁଛି? ମୁଁ କହିଲି ପୁଅ BBA କରିଛି, ଆଉ କିଛି କରୁନି। ନା ସେ ଚାକିରି କରିବ ନହେଲେ ବିଜନେସ୍ କରିବ, ଆମେ ଦୁଇଟା କରେଇଦେବୁ, ଆଉ ତମେ ଆମକୁ ଲକ୍ଷେ ଟଙ୍କା ଦିଅ। ମୁଁ କହିଲି ଲକ୍ଷେ ଟଙ୍କା ମୁଁ ଦେଇପାରିବିନି, ମୋ ପାଖରେ ପଇସା ନାହିଁ। ନା ତାହେଲେ କେତେ ଦେବ? ମୁଁ କହିଲି 20,000 ଦେବି। ନା ନାଇଁ, ଆମେ 20,000 ନେବୁନି।
20,000 ଦେଲେ,
ହଁ ନାଇଁ, ଟଙ୍କା ସେ ନେଲେନି, 20,000 ନେଲେନି, ଆଉ ସେଇ ସୁନା ଚେନ୍ଟିକୁ ନେଇ ପଳେଇଲେ।
20,000 ଦେଲେ ଆପଣ? ତାପରେ ଆପଣ ଯେତେବେଳେ ଜାଣିଲେ ସୁନା ଚେନ୍ ଲୁଟ୍ ହେଇଛି ବୋଲି, ପୋଲିସର ଦ୍ୱାରସ୍ଥ ହେଇଥିଲେ?
ହଁ, ପୋଲିସର ଦ୍ୱାରସ୍ଥ ହେଇଥିଲୁ, ଯାଇକି FIR ଦେଇଥିଲୁ। FIR ରଖି ସିଏ ମଧ୍ୟ ଫୋନ୍ କରିଥିଲେ, ତାଙ୍କୁ ଫୋନ୍ ନମ୍ବର ସହ ଗାଡ଼ି ନମ୍ବର ସହ ସବୁ ଦେଇଥିଲୁ। ଆଉ ଫୋନ୍ କଲେ, ସିଏ କହିଥିଲେ ଆମେ 5ଟା ବେଳକୁ ଆସିବୁ, ଆଉ 5ଟା ବେଳକୁ ଆସିନଥିଲେ। ମୁଁ ଫୋନ୍ କଲି, ମୋ ପୁଅ ବି ଫୋନ୍ କଲା, କହିଲେ ନାଇଁ ସେମାନେ ଆସିନାହାନ୍ତି କେହି।
କେଉଁଠୁ ସେମାନେ କେଉଁଠୁ ଆସିଥିଲେ, କେଉଁ ଉଦ୍ଦେଶ୍ୟରେ ଆସିଥିଲେ ବୋଲି ଆପଣ ଭାବୁଛନ୍ତି?
ସିଏ କେବଳ ଆସୁଛନ୍ତି ପୁରୀ ଜଗନ୍ନାଥ ବୁଲିକି ଦର୍ଶନ କରିକି କୋଉଠି କ'ଣ ରହିକି ଆମେ ଲୁଟପାଟ କରିକି ନେଇକି ଯିବୁ, ଏଇ ଉଦ୍ଦେଶ୍ୟରେ ଆସୁଛନ୍ତି। ଆଉ ତାଙ୍କର ଜଗନ୍ନାଥ ଯେଉଁମାନେ ତାନ୍ତ୍ରିକ ମାନ୍ତ୍ରିକ, ସିଏ କ'ଣ ଜଗନ୍ନାଥ ପାଖେ ତାଙ୍କର କିଛି କି ରହିବ? କିଛି ରହିବ ନାହିଁ। ସିଏ ତେଣୁକରି ଏମିତି ବାହାରେ ବାହାରେ କରିକି ପଳେଇବ ବୋଲି ସେ ଆସିଥିଲେ।
ଭାବନାକୁ କୁଠାରଘାତ କି?
ନିଶ୍ଚୟ।
ଏଇଟା ଗୋଟେ ଧର୍ମୀୟ ଭାବନାକୁ ନିଶ୍ଚୟ କୁଠାରଘାତ, ନିଶ୍ଚୟ ଆଘାତ ଦେଇଛି କି ଜନସାଧାରଣଙ୍କ ହୃଦୟରେ, ବହୁତ ରଘୁନାଥପୁରବାସୀଙ୍କ ହୃଦୟରେ ବହୁତ ଆଘାତ ଦେଇଛି।
ଆପଣ ମନ୍ଦିରରେ କ'ଣ ଦାୟିତ୍ୱରେ ଅଛନ୍ତି?
ମୁଁ ସବୁ ଦାୟିତ୍ୱ ବୁଝାବୁଝି କରୁଛି ମନ୍ଦିରର।
ବିଲକୁଲ, ନିହାତି ଭାବରେ ପୋଲିସ ପାଖରେ ଦ୍ୱାରସ୍ଥ ହୋଇଛନ୍ତି। ଏଇଭଳି ବାବାମାନେ ଆସୁଛନ୍ତି, ଏଭଳି ଏକ ବଶୀଭୂତ କରି ଲୁଟ୍ କରୁଛନ୍ତି। ଯାହାର ଚୋରି ହେଇଛି, ଯାହାଙ୍କ ବେକର ସୁନା ଚେନ୍, ରାକେଶ ପଢ଼ିଆରୀ। ରାକେଶ ବାବୁ, ଏ ବୟସରେ ଆପଣ ଶିକ୍ଷିତ ଯୁବକ, ଆପଣ ମଧ୍ୟ କ'ଣ ବଶୀଭୂତ ହୋଇଗଲେ?
ମୁଁ ତ ଯାଇଥିଲି ଗାଧେଇବା ପାଇଁ। ଗାଧେଇକି ଆସିକି ଜଷ୍ଟ ଡ୍ରେସ୍ ପିନ୍ଧିକି ବାହାରୁଛି ଇଏ ମାନେ ଯିବା ପାଇଁ। ମାମୁଁ ଫୋନ୍ କରିଥିଲେ, ମୁଁ ବାହାରୁଛି, ସେଠୁ ମାମା ଡାକିଲେ, କହିଲେ ଆସେ ମୁଣ୍ଡିଆ ମାରିଦେ। ମୁଣ୍ଡିଆ ମାରିକି ତାଙ୍କ ପାଖରେ ଜଷ୍ଟ 5 ମିନିଟ୍ ବସିଛି। ତାପରେ ଜଣେ ଉଠିକି ଏଠୁ ଗଲେ ସିଆଡ଼େ, ସେ ପାନ ଖାଉଥିଲେ, ପାନ ଛେପ ପକେଇବା ପାଇଁ। ତାରି ଭିତରେ ତାଙ୍କରି ଉପରେ ମୋ ସନ୍ଦେହ ଆସୁଛି ସିଏ ନେଇଛନ୍ତି ବୋଲି। କାହିଁକିନା ସେଠୁ ତ ମୁଁ ଥୋଇକି ମାମାଙ୍କୁ କହିଦେଇକି ଯାଇଥିଲି। ସେଇଠି ଜଣେ ସେ ଏଇଠି ଯିଏ ବସିଥିଲେ, ଇଏ ହିଁ କେବଳ 2-3 ଥର ଉଠିକି ଯାଇଛନ୍ତି ସେଠି। ମୋର ତାଙ୍କରି ଉପରେ ଇଏ ଅଛି, ସେ ନେଇଛନ୍ତି ବୋଲି। ଆଉ
ଗୋଟେ ଭରସା ତୁଟି ଯାଉଛି କି?
ଆଜ୍ଞା, ନିଶ୍ଚୟ ତୁଟି ଯାଉଛି।
ଏଇଭଳି ହେଲେ ଆପଣ ଯୋଉ ଧର୍ମ ପ୍ରତି ହଉ, ବାବାଙ୍କ ପ୍ରତି ଯୋଉ ଭରସା ରହୁଛି, ବିଶ୍ୱାସ ରହୁଛି, ସେଥିରେ ସେ ଭରସା ଧୀରେ ଧୀରେ ତୁଟିବ କି ଯଦି ଏଇଭଳି ଘଟଣା ଘଟିବ?
ନିଶ୍ଚୟ, ମୋ ଭରସା ତ ଆଉ କାହା ଉପରେ ବି ନାହିଁ। ଏମିତି କୋଉ ବାବା କି କୋଉ ସାଧୁ ସନ୍ଥ, କାହା ଉପରେ ବି ମୋର ଆଉ ଭରସା ହିଁ ନାହିଁ। ଆଉ ସବୁ ତୁଟିଗଲା ମୋର।
ଏବେ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି କେମିତି ମୋ ଚେନ୍ଟାକୁ ଫେରସ୍ତ ପାଏ ସରକାରଙ୍କ ଦ୍ୱାରା, ପୋଲିସ ଆକ୍ସନ ନେବା ପାଇଁ ଚାହୁଁଛି।
ପୋଲିସ ଆକ୍ସନ ନଉ। ବିଲକୁଲ, ଶୁଣୁଥିଲେ ପ୍ରତିକ୍ରିୟା ଯେ ସାଧୁ ନାଗା ସାଧୁଙ୍କ ବେଶରେ ଆସୁଛନ୍ତି, ବିଶ୍ୱାସ ଜନ୍ମାଉଛନ୍ତି, ପରେ ଘରେ ପ୍ରବେଶ କରୁଛନ୍ତି ଏବଂ ଏ ସାଧୁ ବେଶରେ ଆସି ସୁନା ଅଳଙ୍କାର ଲୁଟ୍ କରୁଛନ୍ତି। ନିହାତି ଗୋଟେ ଧାର୍ମିକ ଭାବନା କୁଠାରଘାତ ହେଉଛି। ଅନ୍ୟପଟେ ଯେ ବିଶ୍ୱାସ ନେଇ ବାବାଙ୍କୁ ଭିତରକୁ ଘରକୁ ଆଣିଥିଲେ, ସେ ବିଶ୍ୱାସ ମଧ୍ୟ ଧୀରେ ଧୀରେ ତୁଟୁଛି। ଏଥିରୁ ନିହାତି ଯେହେତୁ ସବୁ ବାବା ସମାନ ନୁହନ୍ତି କିମ୍ବା ଅନେକ ସାଧୁ ରହିଛନ୍ତି ଯେ ପ୍ରକୃତ ସାଧୁ, ଯେଉଁମାନେ ପ୍ରକୃତରେ ଜନସମାଜର କଲ୍ୟାଣ ପାଇଁ ସେମାନେ କାମ କରନ୍ତି, ସେମାନେ ସାଧନା କରନ୍ତି, କିନ୍ତୁ ଏଭଳି କିଛି ଅସାଧୁ ବ୍ୟକ୍ତି ମଧ୍ୟ ରହିଛନ୍ତି ଯେଉଁମାନେ ସାଧୁଙ୍କ ବେଶରେ ଆସୁଛନ୍ତି ଏବଂ ଏଇଭଳି ଭାବରେ ଲୁଟପାଟ କରୁଛନ୍ତି। ଏବଂ ପୋଲିସର ଅଭିଯୋଗ ହୋଇଛି, ଅଭିଯୋଗ ପରେ ପ୍ରକୃତରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବେ ତାହା ଉପରେ ନଜର।